ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟସ୍ଥ ରଘୁପତି ନଗରରେ ଥିବା କଳିଙ୍ଗ ବିଦ୍ୟାମନ୍ଦିର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାକୁ ଖଣ୍ଡଦେଉଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ବିଦ୍ୟା ମନ୍ଦିରର ସଭାପତି ଜବାହରଲାଲ ପାତ୍ର ଉପସ୍ଥିତ ଥିଲେ। ବିଜ୍ଞାନ ମେଳାକୁ ପର୍ଯ୍ୟବେକ୍ଷକ ଭାବେ ଶ୍ରୀମତୀ ଆଶା କିରଣ ପାଢ଼ୀ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀମତୀ ଅମିତାରାଣୀ ସାହୁ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ବିଭିନ୍ନ ବିଭାଗ ଓ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଳା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସଭାପତି ଜବାହରଲାଲଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଦଣ୍ଡପାଣି ପ୍ରଧାନ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ପର୍ଯ୍ୟବେକ୍ଷକଙ୍କ ସହ ବିଦ୍ୟାମନ୍ଦିରର ସଦସ୍ୟ ତଥା ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ବନମାଳୀ ପ୍ରଧାନ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାରୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଉପହାର ପ୍ରଦାନ କରାଯାଇଥିବା ବେଳେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କିଶୋର ବୟସରୁ ହିଁ ବୈଜ୍ଞାନିକ ଚିନ୍ତାଧାରା ପାଠ ପଢ଼ିବା ସମୟରେ ହିଁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉଚିତ ମାର୍ଗଦର୍ଶନ ଦେଇ ସେମାନଙ୍କ ଭବିଷ୍ୟତକୁ ଉଚିତ ମୂଲ୍ୟାୟନ କରିବାର ମାଧ୍ୟମ। ପାଠ ପଢ଼ିବା ସହ ନୂତନ କୃତିତ୍ୱ ଉଦ୍ଭାବନ କରି ବିଜ୍ଞାନ ମେଳା ଏକ ମାଧ୍ୟମ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଳା ପଟ୍ଟନାୟକ ନିଜ ମତ ପ୍ରକାଶ କରିଛନ୍ତି। ବିଦ୍ୟାମନ୍ଦିର ସମ୍ପାଦକ ଶ୍ରୀଯୁକ୍ତ ହରିକୃଷ୍ଣ କୋଠିଆ ବିଜ୍ଞାନ ମେଳା ବିଷୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ପ୍ରୀତିମୟୀ ପଣ୍ଡା, ଗୀତାଞ୍ଜଳି ପୁରୋହିତ, ଝିନିତା ପାତ୍ର, ମାମିନୀ ଦାସ, ଅସିତ ପଟ୍ଟନାୟକ, ଡି ସୁକ୍ରୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହ ସହାୟତା କରିଥିଲେ।
ମୋ ନାଁ ସାଇ ଶାସ୍ତ୍ରୀ ମାଝୀ।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ବିଜ୍ଞାନ ମେଳାରେ ମୁଁ ଆସିଥିଲି।
ବିଜ୍ଞାନ ମେଳାରେ ଆପଣ କ'ଣ ଆଣିଥିଲେ ପ୍ରୋଜେକ୍ଟ?
ବିଜ୍ଞାନ ମେଳାରେ ମୁଁ ସୋଲାର ପାୱାର ହାଉସ୍ ଆଣିଥିଲି।
ଆପଣଙ୍କ ସ୍ଥାନ କ'ଣ ରହିଲା?
ମୋର ସ୍ଥାନ ପ୍ରଥମ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କାହାଠୁ ଅନୁପ୍ରାଣିତ ହେଇଥିଲେ କହିବେ? କାହାଠୁ ଶିଖିଥିଲେ ସୋଲାର ପାୱାରଟା?
ମୋ ବାପା।
କଳିଙ୍ଗ ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ। ଆଜି ଆମ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ପ୍ରଦର୍ଶିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପ୍ରଦର୍ଶିତ ହେଉଛି। ବର୍ତ୍ତମାନ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉଦ୍ଘାଟନ ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ଶଙ୍କର ନାରାୟଣ ବେଶ ସାର୍ ଦୀପ ପ୍ରଜ୍ୱଳନ କରିଥିଲେ। 128ଟି ବିଜ୍ଞାନ ମେଳା ପିଲାମାନଙ୍କ ଦ୍ୱାରା ସବ୍ ଜୁନିୟରରୁ ସିନିୟର ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। 128ଟି ପ୍ରକଳ୍ପ ହେଇଛି ଆଉ ପିଲାମାନେ ବହୁତ ଭଲ କରୁଛନ୍ତି। ଆଶା କରୁଛୁ ଆମର ତ ଆହୁରି ସେମାନଙ୍କର ପ୍ରତିଯୋଗିତାର ଡିଷ୍ଟ୍ରିବ୍ୟୁସନ୍ ହେଇନି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇନି, ହେଲା ପରେ ଜଣାପଡ଼ିବ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବନମାଳୀ ପ୍ରଧାନ, ପ୍ରକୃତି ବନ୍ଧୁ। ଏ କଳିଙ୍ଗ ସ୍କୁଲର ମଧ୍ୟ ବିଦ୍ୟା ମନ୍ଦିରର ମୁଁ ସଭ୍ୟ ଅଛି।
ଆଜି ଆପଣ କଳିଙ୍ଗ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ପରିଦର୍ଶନ କରିବା ପାଇଁ ଆସିଥିଲେ। ପିଲାମାନଙ୍କ ଭିତରେ କ'ଣ କୃତିତ୍ୱ ଦେଖିଲେ, କ'ଣ ଶ୍ରଦ୍ଧା ସ୍ନେହ ଦେଖିଲେ, କ'ଣ?
ଦେଖନ୍ତୁ, ଆମ ସ୍କୁଲର 1400 ପିଲା ଅଛନ୍ତି। ଏ ଭିତରେ 160 ପିଲା ଆଜି ଭାଗ ନେଇଥିଲେ ଏବଂ ଭଲ ଉତ୍ତମ ପ୍ରଦର୍ଶନ ମଧ୍ୟ ସେମାନେ କରିଛନ୍ତି। ବିଜ୍ଞାନ ଉପରେ ସେମାନଙ୍କର ଯେଉଁ ଅସାଧାରଣ ଜ୍ଞାନ ଅଛି, ତାହା ଦେଖି ଆମକୁ ଅତ୍ୟନ୍ତ ଆନନ୍ଦିତ ଲାଗିଲା। ଏତେ ଜ୍ଞାନ ସେମାନଙ୍କର ଆହରଣ କରିଛନ୍ତି ଏବଂ ଏଥିପାଇଁ ଆମର ପ୍ରତ୍ୟେକ ଗୁରୁଜୀ ଆଉ ଗୁରୁମାମାନଙ୍କୁ ଶ୍ରେୟ ଦେବାକୁ ପଡ଼ିବ। ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଅଛି ବିଜ୍ଞାନ ଉପରେ, ବିଜ୍ଞାନର ମାନେ ତା'ର ମାନେ ଧାରଣା, ବିଜ୍ଞାନ ଉପରେ ସେମାନଙ୍କର ଧାରଣାଟା ଏତେ ଆଗ୍ରହ ଅଛି, ସେମାନେ ନିଜେ ନିଜେ ଘରେ ପରିଶ୍ରମ କରି ତିଆରି କରିଛନ୍ତି। ଏବଂ ଯେତିକି ଆମର ଗୁରୁଜୀମାନେ ଆସିଥିଲେ ଏବଂ ଗେଷ୍ଟମାନେ ଆସିଥିଲେ, ସମସ୍ତେ ମଧ୍ୟ ଖୁସି ହେଇଛନ୍ତି ଏଥିରେ। ଏବଂ ଆଗକୁ ଏମାନେ ଯଦି କୁନି କୁନି ଗୋଟେ ଛୋଟ ଛୋଟ ବୈଜ୍ଞାନିକ ହୋଇପାରିବେ, ଏହା ଆମର ଆଶା। ଏବଂ ଆମ ବିଦ୍ୟାମନ୍ଦିର ଶୁଭେଚ୍ଛା ଜ୍ଞାପନ କରୁଛୁ, ଏହିପରି ବିଜ୍ଞାନ ମେଳାରେ ଭାଗ ନିଅନ୍ତୁ। ସମସ୍ତ ସ୍କୁଲକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସବୁ ସ୍କୁଲରେ ଏହିପରି ବିଜ୍ଞାନ ମେଳା ହେଉ, ପିଲାଙ୍କର ପ୍ରତିଭାକୁ ଆଗକୁ ଅଣାଯାଉ ପିଲାଙ୍କର।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।